ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଚେନ୍ନାଇରେ 3 ଦିନ ହେଲା ବର୍ଷା ଲାଗିକି ରହିଛି, ତେଣୁକରି
କୁଆଡ଼େ ଯାଇ ହେଉନାହିଁ।
କୁଆଡ଼େ ଯାଇ ହେଉନାହିଁ, କିଛି କରି ହେଉନି। ତେଣୁକରି ଆଜି ସନ୍ଧ୍ୟା ହେଇଗଲାଣି, ମୁଁ ଭାବିଲି କ'ଣ କରିବା। ଚାଲ ଦେଖିବା ଆଜି କ'ଣ ହେଉଛି। କ'ଣ ବନଉଛୁ ଆଜି?
ରୁଟି ଆଉ କୋବି ଚିଲି।
ଆମର ଆଜି ରୁଟି କୋବି ଚିଲି ହେବ। ତେଣୁକରି ଆଜି ବର୍ଷା ବି 3 ଦିନ ହେଲା ଲାଗି ରହିଛି, ଭଲ ଲାଗୁନି। ଦିନଟା ପୁରାପୁରି ସନ୍ତସନ୍ତିଆ କରି ରଖିଛି, ବାହାରୁ କୁଆଡ଼େ ଯାଇ ହେଲାନି।
ବର୍ଷା।
ତେଣୁକରି ସନ୍ଧ୍ୟାବେଳେ ଆଜି କୋବି ଚିଲି ହେବ, ରୁଟି ଆଉ କୋବି ଚିଲି ସବୁ ଆଜି ଟିକେ ଦାବି ଖାଇଦେବାର ଅଛି। ତାପରେ ଶୋଇଯିବା। କାଲି ସକାଳ ହେଲା ମାନେ ସମସ୍ତେ ଡ୍ୟୁଟି ଯିବା। ଆଉ କାଲି
ସକାଳୁ ପୁଣି ଯୋଉ କଥାରେ ସେଇ କଥା ଆରମ୍ଭ ହେଇଯିବ। ବର୍ଷା ଯାହା ହଉ 3 ଦିନ ବଞ୍ଚେଇ ଦେଲା ଛୁଟି।
3 ଦିନ ବର୍ଷା ବଞ୍ଚେଇଦେଲା ନୁହଁ?
ନହେଲେ ବର୍ଷାରେ ଯାଇ
ଚେନ୍ନାଇରେ ପ୍ରବଳ ଜୋର ବର୍ଷା ହେଉଛି। କାଳୀ ପୂଜାଟା ଏଥର ପୁରା ଡସ୍ ହେଇଗଲା। କାଳୀ ପୂଜାର ବର୍ଷା ବର୍ଷାରେ ଖାଲି ଟାଇମ୍ ପଳେଇଗଲା।
ଆହୁରି ଗୋଟେ ସପ୍ତାହ ଲଗାତାର ରହିବ।
ଆମର ଏଠି କୋବି ଚିଲି ହେଉଛି, କୋବି ଛଣା ସରିଗଲାଣି, ଏ ମସଲା କଷା ଚାଲିଛି। କ୍ୟାପ୍ସିକମ୍ ପକେଇକି ଚିଲି ହେବ। ଚିଲି ହେଇସାରିଲା ପରେ ଖିଆପିଆ ହେବ ଆଉ।
ବର୍ଷା ବି ପକଉଛି ବାହାରେ।
ବର୍ଷା ପକଉଛି, ଆଜି ବର୍ଷା ହେବ ପ୍ରାୟ ନା?
ହୁଁ, ବର୍ଷା 7 ଦିନ ଆହୁରି ଲାଗିକି ରହିବ ବା କହୁଛନ୍ତି।
ଆହୁରି 7 ଦିନ?
ହୁଁ।
ବାପରେ ବାପ, କାଲି ତ ଡ୍ୟୁଟି କେମିତି ଯିବା? ସବୁ ରେନକୋଟ୍ ଏକା ସବୁ ବାହାର କରିତେ ହେବ ନୁହଁ?
ହୁଁ।
ଗାଡ଼ିଟା କେମିତି ଢାଙ୍କିବି ସେ ଚିନ୍ତା ପଡ଼ିଲାଣି। ଯାହା ବି ହଉ, ଆମର ଆଜି ସନ୍ଧ୍ୟାବେଳେ କାମ ଚାଲିଛି, ଆମର ରୋଷେଇ ଚାଲିଛି କୋବି ଚିଲିକୁ ରୁଟି, ଗରମ ଗରମ ରୁଟି ନା?
ରୁଟି। ଆଜି ଶୀଘ୍ର ଖାଇଦବ।
ଟିକେ ଶୀଘ୍ର ଖାଇଦେବା।
ଖାଇଦେ, କାଲି ଡ୍ୟୁଟି ଅଛି ନା, ଶୀଘ୍ର ଖାଇଦବ, ଖାଇଦେଇ ଯିବ।
ପାଗ ବି ଥଣ୍ଡା ଅଛି ନୁହଁ?
ହଁ, ପାଗ ଥଣ୍ଡା ଅଛି, ମୁଁ ସେଥିପାଇଁ ଶୀଘ୍ର କରିଦେଲି ଆଜି।
ସନ୍ଧ୍ୟାବେଳେ ଟିକେ ଛଣାଛୁଣି କରିକି ଖାଇ ଦେଇଛେ। ମୁଁ ଯାଇଥିଲି ବାହାରକୁ, ଟିକେ ଚା ଫା ପିଇକି ଆସିଲି। ଗାଡ଼ି ତ ଆଜି କାଢ଼ି ହେଉନି, ଆଉ କୁଆଡ଼କୁ ଯାଇ ହେଉନି ଆଉ।
ଆରେ କୁଆଡ଼େ ଯିବା ଦରକାର? ଏ ପାଗରେ ତୁ ଯିବା ଅପେକ୍ଷା ତୁ ଘରେ ଖାଇକି ଶୋଇବୁ, ଲାଭ ଅଛି।
ହଁ, ଠିକ୍ କଥା। ଯାହା ବି ହଉ, ସନ୍ଧ୍ୟାବେଳେ ତ ଚା ଫା ପିଇକି ଆସିସାରିଲେଣି। ଏବେ ରାତି ବେଳକୁ ଖିଆ ହେବ କୋବି ଚିଲି, କୋବି ଚିଲି ରୁଟି ଯାହା ହେବ। ତାପରେ ଦେଖିବା, ଖାଇ ପିଇକି ଶୋଇପଡ଼ିବା। କାଲି ସକାଳଠୁ ଯିଏ ଯିଏ ଯାହାର ନିତ୍ୟକର୍ମରେ ପଳେଇଯିବ ନା। ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ଭିତରେ ସରିଯିବ। ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
ହଉଛି ତ ଆଉ।
ତେଣୁ ଆଜି ବର୍ଷା ପାଗକୁ କୋବି ଚିଲି।
ଆଉ ରୁଟି।
କୋବି ଚିଲିକି ରୁଟି ନା? ଆଚ୍ଛା, ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଲାଗିବ, ମସଲା ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ।
ମସଲା କୋବି ପୁରା ଦେଖିଲାକୁ ମୋତେ ମୋ ଲାଳ ଗଲାଣି ନାହିଁ।
ହେଇସାରିଲେ ଖାଇକି ଟେଷ୍ଟଟା କେମିତି ହେଇଛି କହିବ।
ହେଇସାରିଲା ପରେ, ଖାଇଲା ପରେ ଯାହା ଜଣା ପଡ଼ିବ ନା। ମୋତେ ଏବେଠୁ ଦେଖି ଲାଳ ଗଲାଣି। ଓ, କୋବିର ଛଣା ଯେଉଁ ହେଇଛି, ତା କଲର୍ ଦେଖିଲା ମୋତେ ନାଳ ଗଲାଣି ନାହିଁ। ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ସରିଲା ପରେ ଖାଇବା। ବର୍ଷା ତ ଲାଗିକି ରହିଛି, କ'ଣ କରିବା କୁହ?
ହଉ, ତାର ଯାହା ବର୍ଷା ହଉଛି ହଉ, କଣ।
ବର୍ଷା ହଉ ନା, ରାସ୍ତାରେ ବର୍ଷା ହେଲେ କିଛି କଥା ନାହିଁ, ସକାଳୁ ଛାଡ଼ିଯିବା ଦରକାର ନା। କାରଣ ସକାଳୁ ସମସ୍ତଙ୍କର ଡ୍ୟୁଟି ଅଛି ନା। ଜୟ ଜଗନ୍ନାଥ, ରହିଲି। ଆଉ ଯେଉଁମାନେ ଚେନ୍ନାଇରେ ଅଛ।
ଆପଣଙ୍କ ଆଡ଼େ ବର୍ଷା ହଉଛି କି ନାହିଁ କମେଣ୍ଟ କରି ଜଣାଇବେ।
ନା, ଓଡ଼ିଶାରେ ବର୍ଷା ନାହିଁ।
ବର୍ଷା ନାହିଁ?
କେବଳ ଚେନ୍ନାଇରେ ବର୍ଷା, ଓଡ଼ିଶାରେ ବର୍ଷା ନାହିଁ। ମୁଁ ବୋଉକୁ ଫୋନ୍ କରିଥିଲି, ସେ କହୁଥିଲା ଯେ ବର୍ଷା ନାହିଁ। ସାଙ୍ଗମାନେ, ଫାଇନାଲି ଆମର ଚିଲି ଆଉ ରୁଟି ରେଡ଼ି ହେଇଗଲାଣି। ଖିଆ ପିଇବା ପାଇଁ ସବୁ ସଜାସଜି ହେଇଛି। ଦେଖନ୍ତୁ, ଯେମିତି କହିଥିଲି, ଚିଲି ଆଉ ରୁଟି ରେଡ଼ି ହେଇଛି। ତାପରେ ଖିଆପିଆ କରିବା।
ତିନି ପଖାଳ ଖାଇବ, ପମି ଗରମ ଭାତ ଖାଇବ।
ପଖାଳ କିଏ ଖାଇବ?
ତିନି ଖାଇବ।
ପଖାଳ କ'ଣ ପାଇଁ ଖାଇବ?
ସେ ତାକୁ ତା ପେଟ କଣ ଭଲ ଲାଗୁନି, ସେ କହିଲା ମୁଁ ପଖାଳ ଖାଇବି, ସଜ ପଖାଳ। ଆଉ ପମି ତାର ଗରମ ଭାତ ଖାଇବ।
ଆମର ତେବେ
ଆମେ ରୁଟି ଖାଇବା।
ରୁଟି ଆଉ ଚିଲି ଯେ ସମସ୍ତେ ମିଶିକି ଦି ଦିଟା ଖାଇଦେବା।
ଖାଇଦେବ ତ, ଯା ଭୋକ ତ ନାହିଁ ଅଲରେଡି, ଯା ଦି ଦିଟା ଖାଇବା କଥା।
ବସ ବସ ବସ। ଆଉ ଜଣେ ଲୁଚିଛି, ଆସୁନାହିଁ।
ସବୁ ରେଡି ତ?
ହଁ, ରେଡି।
ଆସ।
ଆସିବନି, ସେ ମନା କରୁଛି, ମୁଁ କ୍ୟାମେରା ସାମ୍ନାକୁ ଯିବିନି।
କ୍ୟାମେରା ସାମ୍ନାକୁ ଆସିବିନି ମନା କରୁଛି?
ନା।
ହଉ ନୂଆ, ହଉ ମୁଁ ବନ୍ଦ କରିଦେଉଛି, ଯା। ହଁ, ବସିକି ଖିଆ ପିଆ କରିବା।